ଗୁଜରାଟ ଟାଇଟନ୍ସକୁ ଧୂଳିସାତ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଡେନ୍ରେ ତିଆରି କଲା ସ୍ପେଶାଲ ଜନ୍ତା। ପିଚ୍ କରିଲା ଏମିତି ଆଉ ଖେଳାଇବ ଏହି 11 ପ୍ଲେୟାରଙ୍କୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆସନ୍ତାକାଲି ୱାଙ୍ଖେଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ। ଏହା ଆଇପିଏଲ୍ର 56 ନମ୍ବର ମ୍ୟାଚ୍। ମ୍ୟାଚ୍ର ଟାଇମିଂ ରହିବ ସନ୍ଧ୍ୟା 7:30 ଆଉ ଟସ୍ ଟାଇମ୍ ରହିବ 7ଟା ପିଏମ୍। ଯଦି ଆମେ ୱାଙ୍ଖେଡ଼େ ଷ୍ଟାଡିୟମର ପିଚ୍ ରିପୋର୍ଟ ବିଷୟରେ କଥା କହିବା, ୱାଙ୍ଖେଡ଼ର ପିଚ୍ ଗୁଡ଼ିକ ଫ୍ଲାଟ୍ ଭାବରେ ଜଣାଶୁଣା, ଯେଉଁଠାରେ ବ୍ୟାଟ୍ସମ୍ୟାନ୍ ମାନେ ଶୀଘ୍ର ରନ୍ କରିପାରିବେ। ଭେନ୍ୟୁର ୱିକେଟ୍ ମଧ୍ୟ ଦ୍ରୁତ ଖେଳାଳିମାନଙ୍କ ପାଇଁ ସହାୟତା ରହିଛି। ଖେଳର ପ୍ରାରମ୍ଭିକ ସମୟରେ ଭଲ ବାଉନ୍ସ ଏବଂ ଗତି ରହିବ। ରାତିରେ କାକର ପଡ଼ିବା ଯୋଗୁଁ ରନ୍ ଚେସ୍ କରିବା ଏଠି ସହଜ ହେବ। ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସ୍ପିନରମାନଙ୍କ ବିରୁଦ୍ଧରେ ସତର୍କ ରହିବାକୁ ପଡ଼ିବ। ଆଟାକିଂ ସଟ୍ ପାଇଁ ଯିବା ଅପେକ୍ଷା ଷ୍ଟ୍ରାଇକ୍ ରୋଟେଟ୍ କରିବା ଭଲ ରହିବ। ଯଦି ଆମେ ୱାଙ୍ଖେଡ଼େ ଷ୍ଟାଡିୟମର ଭେନ୍ୟୁ ରେକର୍ଡ କଥା କହିବା, ଏହି ଷ୍ଟାଡିୟମରେ ଟୋଟାଲ 123ଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି, ଯେଉଁଠି ଆଭରେଜ ସ୍କୋର 170+ ଅଛି। ଫାଷ୍ଟ ବ୍ୟାଟିଂ 56ଟି ମ୍ୟାଚ୍ ଜିତିଥିଲା ବେଳେ ସେକେଣ୍ଡ ବ୍ୟାଟିଂ 67ଟି ମ୍ୟାଚ୍ ଜିତିଛି। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ଗୁଜରାଟ ଟାଇଟନ୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଏପର୍ଯ୍ୟନ୍ତ ଆଇପିଏଲ୍ରେ ଛଅଟି ମ୍ୟାଚ୍ ଖେଳି ସାରିଛନ୍ତି ଉଭୟ ମଧ୍ୟରେ। ଏହି ଛଅଟି ମଧ୍ୟରୁ ଗୁଜରାଟ ଟାଇଟନ୍ସ ଚାରୋଟିରେ ବିଜୟ ହୋଇଛି ଆଉ ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର ଦୁଇଟି ଜିତିଛି। ଯଦି ଆମେ ଏହି ମ୍ୟାଚ୍ର ଗୁଜରାଟ ଟାଇଟନ୍ସର ପ୍ଲେଇଂ ହିସାବ ବିଷୟରେ କଥା ହେବା, ଟିମ୍ରେ ରହିବେ ଶୁଭମନ ଗିଲ୍ କ୍ୟାପ୍ଟେନ୍, ସାଇ ସୁଦର୍ଶନ, ଜସ୍ ବଟଲର ୱିକେଟ୍ କିପର, ସର୍ଫିନ୍ ରଦରଫୋର୍ଡ, ଶାହରୁଖ ଖାନ, ରାହୁଲ ତିୱାଟିଆ, ରସିଦ ଖାନ, ସାଇ କିଶୋର, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଗାର୍ଲେଟ୍ କର୍ସିଆ। ଇମ୍ପାକ୍ଟ ପ୍ଲେୟାର ନଜର ଆସିପାରନ୍ତି ଈଶାନ୍ତ ଶର୍ମା। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ହିସାବରେ ନଜର ଆସିବେ ରୋହିତ ଶର୍ମା, ରିଆନ ରିକଲ୍ଟନ wicket keeper, will Jacks, Suryakumar Yadav, Tilak Varma, Hardik Pandya captain, Naman Dhir, Corbin Bosch, Jasprit Bumrah, Deepak Chahar, Trent Boult. Impact player ନଜର ଆସିପାରନ୍ତି କରଣ ଶର୍ମା। ଦେଖିବାର କଥା ଏହି ମ୍ୟାଚଟି କିଏ ଜିତୁଛି, ମୁମ୍ବାଇ ଇଣ୍ଡିଆନ୍ସ ନା ଗୁଜରାଟ ଟାଇଟନ୍ସ? ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚଟି କିଏ ଜିତିବ, ଗୁଜରାଟ ଟାଇଟନ୍ସ ନା ମୁମ୍ବାଇ ଇଣ୍ଡିଆନ୍ସ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।